ଲକ୍ଷ୍ମୀ, ଓ ଲକ୍ଷ୍ମୀ, ଆହେ କୁଆଡ଼େ ଗଲ? ଘରେ ଅଛ କି ନାହିଁ ବା? କେତେବେଳେ ଠାରୁ ଡାକିଲେଣି ଚା କପେ ପାଇଁ। ଆଜି କ'ଣ ସକାଳୁ ଚା କପେ ମିଳିବନି କି?
ହଁ ହଁ, ଯାଉଛି ଯାଉଛି। ଓହୋ, କେତେ ଜୋରେ ପାଟି କରିକି ଡାକୁଛ ମ, ମୁଁ କଣ କାଲୁଣି? ପୂଜା କରୁଥିଲି ତ। ହେଇ ନିଅ, ନେଲ ତମ ଚାହା।
ଆଁ? ଆରେ ଲକ୍ଷ୍ମୀ, ସେ ବାଳୁଙ୍ଗା ଟୋକାଟା କୁଆଡ଼େ ଗଲା? କାହିଁ ଦେଖାଯାଉନି ତ। ଏତେ ସକାଳୁ ସକାଳୁ କୁଆଡ଼େ ପଳେଇଲା ମ?
ଆହେ ଏଇଠି କୋଉଠି ବୁଲୁଥିବ ମ, ଆଉ କୁଆଡେ ଯିବ? ହଉ ରୁହ, ମୁଁ ଯାଇ ଦେଖି ଆସୁଛି ସେ କୁଆଡେ ଗଲା।
ଥାଉ ଥାଉ, ତମର କିଛି ଦେଖିବା ଦରକାର ନାହିଁ। ତମରି ଗେଲ ବସର ପାଇଁ ସିଏ ଆଜି ଏମିତି ହଉଛି। ପାଠ ସାଠ ତ କିଛି ନାହିଁ, କୁଳାଙ୍ଗାର କୋଉଠିକାରଟା।
ଆହେ ପିଲାଟାକୁ ଏମିତି କଣ କହୁଛ? ଏବେ ତ ସେ ଛୋଟ ପିଲାଟେ, ତାର ଖେଳିବା ବୁଲିବା ବୟସ। ଏତେ ପ୍ରେସର ଦେଲେ ଭଲ ନୁହଁ। ପାଠ ପଢା ସହ ଖେଳିବା ବୁଲିବା ବି ଦରକାର। ଏବେ ଟିକେ ଖେଳିଦଉ, ତାପରେ ପାଠ ପଢିଦବନି? ଖେଳ ବୁଲା କରିଲେ ମାଇଣ୍ଡ ଫ୍ରେଶ ରହିବ ଆଉ ପାଠ ପଢାରେ ବି ଭଲ ମନ ଲାଗିବ, ବୁଝିଲ?
ଥାଉ ଥାଉ, ସେତିକି ଥାଉ ମ ତମ ପ୍ରବଚନ। ମୁଁ ଯାଉଛି ଦେଖିବି ସେ ବାଳୁଙ୍ଗା ଟୋକା କୁଆଡ଼େ ଗଲା। ହେଇ ଦେଖ, ଆମ ବାବୁ ପରା ଆସିଗଲେ।
ଓହୋ, ସକାଳୁଟାରୁ କାହିଁ କହିଲ ପିଲାଟା ଉପରେ ଗେରେ ଗେରେ ହଉଛ?
ଆ କଣ ମ ସକାଳ, ଆସିକି 8ଟା ପରା ବାଜିଲାଣି, ଏହାକୁ ସକାଳ କହନ୍ତି?
ଓହୋ, ସେତିକି ଥାଉ, ଟିକେ ଚୁପ୍ ରହିଲେ ହବନି?
ଏ ତମେ ଚୁପ୍ ରୁହ, ତମରି ମୁହଁ ପାଇଁ ସେ ଏତେ ଢିଲା ହେଇଛି। ଯେତେବେଳେ ଦେଖ ସେ ସାଇକେଲଟାକୁ ଧରି ସେ ଖେଳ ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳିଲା। ସାଇକେଲ ଖଣ୍ଡେ ପାଇଯାଇଛି ତ ରହରେ ପର, ଆଜି ସେ ସାଇକେଲକୁ ଯଦି ନ ବିକିଛି ମୋ ନାଁ ଅକ୍ଷୟ ନୁହଁ। ଶୁଣୁ ଆଦର୍ଶ, ତତେ ଭଲରେ ଭଲରେ କହୁଛି, ଏଥରକ ପରୀକ୍ଷାରେ ଯଦି ଭଲ ମାର୍କ ନ ଆଣିବୁ ତୋର ମୋର ଭଲସେ କଥା ହବା, ନହେଲେ ସିଧା ସଳଖ ନେଇ ହଷ୍ଟେଲକୁ ପଠେଇଦେବି। ଯା, ଚୁପଚାପ ହେଇକି ଯାଇ ପାଠ ପଢିବୁ, ଯା।